ସେବାୟତଙ୍କ ଅଭିନବ ପ୍ରତିବାଦ। ମନ୍ଦିରର ସୁପରିଚାଳନା ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଗୁହାରି କରିବାକୁ ବାରିପଦାରୁ ଭୁବନେଶ୍ୱର ଯାଏଁ ପଦଯାତ୍ରା। ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦା ଜଗନ୍ନାଥ ମନ୍ଦିରରୁ ସେବାୟତମାନେ ପଦଯାତ୍ରା ଆରମ୍ଭ କରିଛନ୍ତି। ଏହି ପଦଯାତ୍ରାରେ ସାମିଲ ହୋଇଛନ୍ତି ରଥ ମହାରଣା। ଫଳରେ ମହାପ୍ରଭୁଙ୍କ ଅଣସର ନୀତି ସାଙ୍ଗକୁ ରଥ ନିର୍ମାଣ କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି। ଠାକୁରଙ୍କ 44,000 ଏକର ଜମି ଥିବାବେଳେ ସବୁ ଜବରଦଖଲ କବ୍ଜାରେ। ଦେବୋତ୍ତର ବିଭାଗରେ ସ୍ଥାୟୀ ଅଧିକାରୀ ନାହାନ୍ତି। ସେବାୟତଙ୍କ ଦରମା ମାସକୁ 500 ଟଙ୍କା ଥିବାବେଳେ ପରିବାର ପ୍ରତିପୋଷଣ କରିବାରେ ସମସ୍ୟା ଉପୁଜୁଥିବା ଅଭିଯୋଗ କରିଛନ୍ତି। ବାରମ୍ବାର ଦାବି ସତ୍ତ୍ୱେ ସରକାର କୌଣସି ପଦକ୍ଷେପ ନେଉନଥିବାରୁ ବାଧ୍ୟ ହୋଇ ଏଭଳି ଅଭିନବ ପ୍ରତିବାଦ କରିବାକୁ ପଡୁଛି ବୋଲି ସେବାୟତ କହିଛନ୍ତି। ଏହି ପଦଯାତ୍ରାକୁ ସମର୍ଥନ ଜଣାଇଛି ସହରର ବିଭିନ୍ନ ଯୁବ ଛାତ୍ର ସଂଗଠନ। ପ୍ରାୟ 300 କିଲୋମିଟର ଚାଲି ଚାଲି ମୁଖ୍ୟମନ୍ତ୍ରୀଙ୍କୁ ଭେଟି ସମସ୍ୟା ସମ୍ପର୍କରେ ଅବଗତ କରିବେ।
ଏ ସରକାର ଆମକୁ ବିଭିନ୍ନ ସମୟରେ ବିଭିନ୍ନ ଲଲିପପ୍ ଖୁଆଇକି ଆଜି ପର୍ଯ୍ୟନ୍ତ ଆମକୁ ରସାତଳକୁ କରିସାରିଲେଣି। ସରକାର ଏ ମଠ ମନ୍ଦିର ପ୍ରତି ଜମା ଧ୍ୟାନ ଦେଉନାହାନ୍ତି। ଏଠିକାର ନେତା ମନ୍ତ୍ରୀ କେହି ଧ୍ୟାନ ଦେଉନାହାନ୍ତି, ଯାହାଫଳରେ କି ଆମେ 10 ବର୍ଷ କାଳ ଆଜି ସଂଘର୍ଷ କରିଚାଲିଛୁ, କୌଣସି ଫଳ ସୁଫଳ ପାଇନୁ। ତେଣୁ ମୁଖ୍ୟମନ୍ତ୍ରୀ ଆସିଥିଲେ, ମୁଖ୍ୟମନ୍ତ୍ରୀ ସାକ୍ଷାତ କରିବା ପାଇଁ ଆମେ ବିଭିନ୍ନ ପ୍ରକାର ଚେଷ୍ଟା କରୁଛୁ, ସେ ମଧ୍ୟ କେହି ସହଯୋଗ କଲେନି। ତେଣୁ ଆମେ ବାଧ୍ୟ ହୋଇ ଆଜି ପଦଯାତ୍ରା କରୁଛୁ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରି ଆମ ଜଗନ୍ନାଥ ମନ୍ଦିର ପୁନରୁଦ୍ଧାର କରିବା ଉଦ୍ଦେଶ୍ୟରେ।
ଆଜକୁ ମାସେ ହେଲାଣି ଆମେ ମୁଖ୍ୟମନ୍ତ୍ରୀଙ୍କୁ ଅଭିଯୋଗ ପତ୍ର ସବୁ ଦାଖଲ କରିଥିଲୁ, ତାର କୌଣସି ପ୍ରତ୍ୟୁତ୍ତର ଏପର୍ଯ୍ୟନ୍ତ ପାଇନାହୁଁ। ଆଜିକି 7-8 ଦିନ ତଳେ ମଧ୍ୟ ଆମେ ଆମର ଜିଲ୍ଲାପାଳଙ୍କ ଅଧୀନରେ ଏବଂ ସବକଲେକ୍ଟର ସମସ୍ତଙ୍କୁ ଗୋଟେ ଗୋଟେ ଦେଇଥିଲୁ ଏବଂ ଚିଫ୍ ମିନିଷ୍ଟରଙ୍କ ଉଦ୍ଦେଶ୍ୟରେ ମଧ୍ୟ ଗୋଟେ ଗୋଟେ ଅଭିଯୋଗ ପତ୍ର ଦେଇଥିଲୁ, ତାର ବି ମଧ୍ୟ ଏପର୍ଯ୍ୟନ୍ତ କୌଣସି ଉତ୍ତର ନାହିଁ।